ବିଶ୍ୱ ମହାମାରୀ ତାଲିକାରୁ ହଟିଲା କରୋନା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଘୋଷଣା। କୋଭିଡ-19 ଆଉ ନୁହେଁ ବିଶ୍ୱ ମହାମାରୀ, ହେଲେ ଏବେ ବି ବିଶ୍ୱ ସ୍ୱାସ୍ଥ୍ୟ ପ୍ରତି ସୃଷ୍ଟି କରିପାରେ ବିପଦ। ପୁଣି ଅଶାନ୍ତ କାଶ୍ମୀର ଘାଟି। ରାଜୌରୀରେ ଆତଙ୍କବାଦୀ ଓ ସେନା ମୁହାଁମୁହିଁ, 5 ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜାରି। 3 ଦିନ ହେଲା ଆତଙ୍କବାଦୀ ଓ ଯବାନଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ଗତ 2 ଦିନରେ ନିପାତ ହୋଇଛନ୍ତି 4 ଆତଙ୍କୀ। ଏସସିଓ ବୈଠକ ପରେ ପାକିସ୍ତାନକୁ କଡ଼ା ସନ୍ଦେଶ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଲେ, ଏକାଠି ଚାଲିପାରିବନି କ୍ରିକେଟ ଓ ଆତଙ୍କବାଦ। ଧାରା 370 ଉଚ୍ଛେଦ ପ୍ରସଙ୍ଗରେ କହିଲେ, ପାକିସ୍ତାନର ନିଦ ଏଯାଏ ଭାଙ୍ଗୁନି, ନିଦରୁ ଉଠି କଫିର ମଜା ନିଅ। କେଉଁ ଆଡ଼କୁ ଗତି କରିବ ବାତ୍ୟା, କ'ଣ ପଡ଼ିବ ପ୍ରଭାବ? ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାୟମ ରହିଛି ଆଇଏମଡି। ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ତୀବ୍ରତା, ଗତିପଥ। 9 ତାରିଖ ସୁଦ୍ଧା ନେଇପାରେ ବାତ୍ୟାର ରୂପ। ଦେଶର ସର୍ବୋଚ୍ଚ ପଦରେ ଥାଇ ସରଳ ଜୀବନଶୈଳୀ। ଗସ୍ତର ଦ୍ୱିତୀୟ ଦିନରେ ଶିବ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମହାମହିମ। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ଶିମିଳିପାଳରେ ବୁଲିବା ସହ ମୋଗେଇ ଚାଉଳର ଭାତ ଖାଇଲେ ରାଷ୍ଟ୍ରପତି। ଝାରସୁଗୁଡ଼ାରେ କିଏ କରୁଛି ହିଂସା? ବିଜେପି ବିରୋଧରେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ କଲା ଟାର୍ଗେଟ, ଜବାବ ରଖିଲା ବିଜେପି। ଜୁଏ କହିଲେ ଭିତ୍ତିହୀନ ଅଭିଯୋଗ କରୁଛି ବିଜେଡି। ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି କହିଲେ ମନର କଥା। ଓଡ଼ିଶୀ ନାଚରେ ଗ୍ରହଣୀୟ ନୁହେଁ କୌଣସି ପ୍ରକାର ଅଶ୍ଳୀଳତା। ନୃତ୍ୟର ଶାସ୍ତ୍ରୀୟତାକୁ ଦିଆଯାଉ ସମ୍ମାନ। କହିଲେ ମନଇଚ୍ଛା ଅଙ୍ଗଭଙ୍ଗୀକୁ ରୋକିବା ପାଇଁ ଆଇନ ଆସିବା ଆବଶ୍ୟକ।